କହୁଛି ଖାଇବନି। ରିଙ୍କୁ ଭାଇ କହୁଛି ଖାଇବନି। ତୁ କିଆଁ ଅଦା ରସୁଣ ଛଡ଼େଇକିନା କିଆଁ ଆଣିଲୁ? ପେଷ୍ଟ ଆଣିଲୁନି?
ପେଷ୍ଟ ଆଣି ପକେଇବା। ବୁଢ଼ା ଭେଣ୍ଡି ବୁଢ଼ାଟା ମୁଁ 2 ପିସ୍ ମୁଁ।
ଏଇଠୁ ଚାଖି ଖାନା ପଳେଇବା। କିରା କହୁଛୁ କିରା?
ଏଇଠୁ ଚାଖିବା ପାଇଁ ଗଲେ ତ ଚାଖି ଦିଆ ହେଲା, ଏଟା ତ ମତଲବ ନାହିଁ।
ଦେଖ ନା, ସେଟା ବି ନିଜେ କରୁଛି, ଦେଖ ନା।
ହୁଁ, କୋଉଠି?
କହୁନି, କୋଉଦିନ ତ ପତନ ହାଡୁ।
ଏଇ ମୁଣ୍ଡା ସାଇ ମୋ।
ମୁଁ କ'ଣ କହୁଛି କହିଲୁ, ଏଟାକୁ ପୁଣି ପାଣି ନକିନା ମୁଁ ଯୋଉ ଦେଖି ଝାଉଁଳି ଯାଉଛି, ପୁଣି ପାଣି ଦେଇକିନା ତାକୁ ଲଗେଇ ଦେଇକିନା ହେଇରୁ।
ଗୋଟେ ତିନି ଜଣ ଧରିକି ଶାବଳ ଧରିକି ନାହିଁ।
ଏଟା ଓହ୍ଲେଇ ଦେଇ ଝୁଳିଆ ଝୁଳିଆ ଟିକେ କରୁଥିବ ନା। ନାଇଁ, କୁହାଯାଉ କେତେ ସମୟ ଲାଗିବ ନା ତମର ଚିକେନ ହେଇସାରିବ।
ଚିକେନ ହେଲା ବେଳକୁ ନାନ ପହଞ୍ଚିଛି ପୁଣି ଆଉ କିରା 1:30 ବାଜିଲା, ଆମେ ଚିକେନ ହେଲା ବେଳକୁ ଅଧଘଣ୍ଟା ହବନି।
ସେଠି ତାକୁ କହିଦେଇଛି।
ଆଣିବୁ ପାଣି ଟିକେ। ଚଲା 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 ଚଲା।
ଇଏ ବାଳ।
ମସଲା ହେଇଗଲା।
ମନେ ନାହିଁ ଆଉ ମୁଇଁ ଆଣିବା କଥା ଏଇଟା ପ୍ୟାଣ୍ଟଟା। ମୁଇଁ ଆଇଲି ବବୁଲୁ କହିକିନା ଆଇଲା। ଏ ଯୋଉ ଘରକୁ ଯାଇଥିଲା, ମୁଁ କହିଲି ବୋଧେ କହିକିନା ଆମ ଘର ଟିକେ ଆଇଲା। ଇଏ ଶଳା କହିନି ବୋଲି ମୁଁ ଜାଣିଲି। ଇଏ ମତେ କହିଲା ମୁଁ କହିବି ବୋଲି। ଆତ୍ମା ମୋର ରହିଗଲା ରହେ ଶଳା।
ଠିକ ନା ଉଠେଇଛି।
ଗୋଡ଼େ ନା ତ।
ପିମ୍ପୁଡ଼ି ଝୋଳ ବି ଖାଇଥିଲା ନାଇଁ?
କିଣିକି ଆଣିଥିଲ କି ପୁଣି କୋଉଠି ଥିଲା ଏଟା?
ହାଣ୍ଡିରେ ଥିଲା।
ଲୁଣ ପକେଇଛି କେତେଥର?
ଲୁଣ ପକେଇ। ହେଇଛି ଢାବା ମାଂସ ବାହାରିବ।
ଖୋଲିଦେବି ଖାଲା।
ଆମର ପ୍ଲାନ୍ ଥିଲା, ଆମର ଏସି ପ୍ରାଇଜ ନଥିଲେ।
ଯେମିତି ଗୋ ଖୋଜିଲା।
କେଡା ରହିବ ଏଇ ବନ୍ଧ ଗୁଡ଼ାରେ ସାମ୍ପୁ ମଜା ରଖିଲେ।